ଗ୍ୟାସ ସିଲିଣ୍ଡର ପାଇଁ ପ୍ରବଳ ହଙ୍ଗାମା।
ଭୁବନେଶ୍ୱରରେ ଉତ୍ତେଜନା।
ଖୋଦ୍ ରାଜଧାନୀରେ ମିଳୁନି ଗ୍ୟାସ୍।
ଗ୍ୟାସ୍, ପେଟ୍ରୋଲ, ଡିଜେଲର ଅଭାବ ନାହିଁ।
ଡବଲ ଇଞ୍ଜିନ ସରକାରର କରାମତି। ରାଜ୍ୟରେ ଏଲପିଜି ସଙ୍କଟ। ଘଣ୍ଟା ଘଣ୍ଟା ଲାଇନରେ ଛିଡା ହେଉଛନ୍ତି ଲୋକେ, କିନ୍ତୁ ଆମ ସରକାରର କିଛି ପରବାୟ ନାହିଁ। ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଭ୍ରମଣରେ ବ୍ୟସ୍ତ। ଲୋକଙ୍କ ସରକାର ଲୋକଙ୍କୁ ଗ୍ୟାସ ଯନ୍ତ୍ରଣାରେ ହନ୍ତସନ୍ତ କରୁଛି। ଦଲାଲଙ୍କ କବଳରେ ଜନତା ଫସୁଛନ୍ତି। ବୁକିଂ କରିଥିବା ଲୋକଙ୍କୁ ଗ୍ୟାସ ମିଳୁନି। ଅଭିଯୋଗ କଲେ ଡେଲିଭରି ହୋଇସାରିଛି ବୋଲି ମେସେଜ ଆସୁଛି।
12 ତାରିଖରେ ମୋତେ ମେସେଜ ଆସିଲା କି ଆପଣଙ୍କର ଗ୍ୟାସଟି କେସ୍ ମେମୋ ତିଆରି ହେଇଛି। ତାପରେ 24 ତାରିଖ ଦିନ ଡେଲିଭରି ହେଇଯାଇଛି ବୋଲି ରାତି 11ଟାରେ ମେସେଜ ଆସିଲା, କିନ୍ତୁ ଆମେ ପାଇନୁ।
ଏତେ ଅବ୍ୟବସ୍ଥା ସତ୍ତ୍ୱେ ଏ ସରକାର ମାତିଛି ମେଳା ମହୋତ୍ସବରେ, ଆଉ ମନ୍ତ୍ରୀ ମହୋଦୟ ପାରଙ୍ଗମ ଗାଲୁଆମିରେ।
ଗ୍ୟାସ୍, ପେଟ୍ରୋଲ, ଡିଜେଲର ଅଭାବ ନାହିଁ, ସଫିସିଏଣ୍ଟ ମହଜୁଦ ଅଛି। ମୁଁ ବାରମ୍ବାର କହିଛି।
ହୟ ପାତ୍ରେ ମହୋଦୟ, ତମେ କେଡେ ବେଲଜ୍ଜା ହୋ! ଲୋକଙ୍କ ଯନ୍ତ୍ରଣା ଦେଖିବା ପରେ ବି ନିଜ ଅପାରଗତା ମାନିବାକୁ ନାରାଜ। ବ୍ୟସ୍ତ ହୁଅନି, ଜବାବ ନିଶ୍ଚୟ ମିଳିବ।